ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ଚଳିତ ବର୍ଷ ରଥଯାତ୍ରା ପାଇଁ 11 କୋଟି, ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷର ପାଣ୍ଠି ପ୍ରସ୍ତୁତ ହୋଇଛି। କୋଭିଡ୍ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ସଂଗ୍ରହ କମିଥିବାରୁ ଭକ୍ତଙ୍କ ଦାନ, ଖଣି ଖାଦାନ ଓ ଭକ୍ତ ନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସ୍ଥାୟୀ ଜମାରାଶି ୧ହଜାର କୋଟି ଟଙ୍କା କରିବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଅର୍ଥ ସବ୍ କମିଟି ବୈଠକରେ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ଆଗାମୀ ପରିଚାଳନା କମିଟି ବୈଠକରେ ଏହି ବଜେଟ୍କୁ ଅନୁମୋଦନ ଦିଆଯିବ। ସବ୍ କମିଟିର ନିଷ୍ପତ୍ତି ଅନୁସାରେ ରଥଯାତ୍ରା ପାଇଁ 11 କୋଟି, ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ସେବାୟତଙ୍କର ଚିକିତ୍ସା ବାବଦରେ 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିସହ ଆଉ ଏକ ଭକ୍ତ ନିବାସ ନିର୍ମାଣ ସହିତ ଏକ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି।
ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର। ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ ଫଣ୍ଡ ଅଛି, ଗୋଟେ ସେପରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ, ସେ ଫିକ୍ସ ହେଇକରି ରହିବ। ଏଇ ବର୍ଷେ 21-22ରେ ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ।
କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି କିଛି ମାତ୍ରାରେ ଦୁର୍ବଳ ହୋଇଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହ ଜମି ବିକ୍ରି, ନୂଆ ଭକ୍ତ ନିବାସ ନିର୍ମାଣ କରାଯାଇ ରାଜସ୍ୱ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଟଙ୍କା ଥିବାବେଳେ ଆଗାମୀ 2023 ରଥଯାତ୍ରା ବେଳକୁ ସ୍ଥାୟୀ ଜମାରାଶି ୧ହଜାର କୋଟି ଟଙ୍କା ରଖିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବାକୁ ଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
21-22ର ବଜେଟ୍ର ଚିଠା ପ୍ରସ୍ତାବ ଆଜି ଆପ୍ରୁଭ୍ ହେଇଛି। ସେଟାକୁ ଆମେ ନେକ୍ସଟ ମ୍ୟାନେଜମେଣ୍ଟ କମିଟି, ପରିଚାଳନା ସମିତିର ବୈଠକରେ ପକାଇକରି ଆପ୍ରୁଭାଲ୍ ପାଇଁ ପଠାଇବୁ। 201.7, ମୁଁ ପଏଣ୍ଟରେ କହୁନି, ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯେଉଁଟାକି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ, ବୟସ୍କ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି।
ଆଜି ବସିଥିବା ଅର୍ଥ ସବକମିଟି ବୈଠକରେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ବଜେଟକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶ୍ରୀମନ୍ଦିର ପାଣ୍ଠିକୁ ଦାନ କଲେ ରାଜନେତା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରତ୍ୟେକ 50,000 ଟଙ୍କା ଲେଖାଏଁ ଶ୍ରୀମନ୍ଦିର ପାଣ୍ଠିକୁ ଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାନ ଅର୍ଥ ନେଇ ସେମାନଙ୍କୁ ରସିଦ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଦାନ ଅର୍ଥ ଗ୍ରହଣ କରିଛନ୍ତି।
ସମସ୍ତ ହିନ୍ଦୁ ଲୋକଙ୍କର, ତୀର୍ଥଯାତ୍ରୀଙ୍କର ଇଏ ଗୋଟେ ସୁଖଦ ଅନୁଭୂତି ନେଇ ଏ ସହରରୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ଦେଶ ବୋଲି ସାରା ବିଶ୍ୱରେ ଲୋକ ଜାଣନ୍ତି। ତ ତାର ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ ଗୋଟିଏ ଗୁଣ୍ଡୁଚି ମୂଷାର ଧୂଳି ଝାଡ଼ିବାର ପ୍ରକ୍ରିୟାରେ ସାମିଲ ହେଇଛି।